ଦୁର୍ଘଟଣାର ଚିତ୍ର କେତେ ଭୟଙ୍କର, କିନ୍ତୁ ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରକ୍ଷା କରାଯାଉଛି। ଆପଣ ଦେଖନ୍ତୁ, ସେପଟେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଏମ୍.କେ. ଷ୍ଟାଲିନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହୋଇଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି ଏ ଦୁର୍ଘଟଣାର ଭୟାବହତା, ଆଉ କ'ଣ ଚାଲିଛି, ରେସ୍କ୍ୟୁ ଅପରେସନ୍ କେମିତି ଚାଲିଛି, ସେସବୁ ସମ୍ପର୍କରେ ତାଙ୍କ ସହିତ ଆଲୋଚନା ଚାଲିଛି। ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଯେହେତୁ କରମଣ୍ଡଳ ଚେନ୍ନାଇ ଅଭିମୁଖେ ଯାଉଥିଲା, ତେଣୁ ଚେନ୍ନାଇର ଅନେକ ଯାତ୍ରୀ, ତାମିଲନାଡୁର ଅନେକ ଯାତ୍ରୀ ଏ ଟ୍ରେନ୍ରେ ହାଉଡ଼ାରୁ ଯାଉଥିଲେ। ତେଣୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନଙ୍କର ଜୀବନ ଚାଲିଯାଇଛି, ତା ଭିତରେ ତାମିଲନାଡୁର ଅନେକ ଯାତ୍ରୀ ନିଶ୍ଚିତ ଥିବେ। କେବଳ ତାମିଲନାଡୁ ନୁହେଁ, ଆମେ ଯେମିତି କହୁଛୁ, ଟ୍ରେନ୍ଟି ଯେହେତୁ 4-5ଟି ରାଜ୍ୟକୁ ସଂଯୋଗ କରୁଥିଲା, ତେଣୁ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ, ତେଲେଙ୍ଗାନା ଏମିତି ଅନେକ ରାଜ୍ୟର ଅନେକ ଲୋକ ଥିବେ। ଆଉ ମୃତକଙ୍କ ସଂଖ୍ୟା ଯେତେବେଳେ ଆସିବ, ତାଲିକା ଯେତେବେଳେ ଆସିବ, ଆମେ ନିଶ୍ଚିତ ଭାବରେ ଏକଥା କହିପାରିବୁ ଯେ 5-6 ରାଜ୍ୟର, ପ୍ରତି ରାଜ୍ୟର ଲୋକଙ୍କର ଏଥିରେ ମୃତ୍ୟୁ ଘଟିଛି। କେଉଁଠି ନା କେଉଁଠି ପ୍ରତ୍ୟେକ ପରିବାର ଭିତରେ ଆଶା ଆଶଙ୍କା ରହିଛି, ତାଙ୍କର ଯାଇଥିବା ବ୍ୟକ୍ତି ଜଣକ, ଟ୍ରେନ୍ ଯାତ୍ରା କରିଥିବା ଯାତ୍ରୀ ଜଣକ ସୁରକ୍ଷିତ ଅଛନ୍ତି କି ନାହିଁ। ସମୟ ବଢ଼ିବା ସହିତ ଯେତେବେଳେ ମୃତ୍ୟୁ ସଂଖ୍ୟା ବଢ଼ୁଛି, ସେମାନଙ୍କ ମନକୁ ମଧ୍ୟ ପାପ ଛୁଉଁଥିବ। ସେଥିରେ କେବଳ ଓଡ଼ିଶା ସରକାର ନୁହେଁ, ବିଭିନ୍ନ ସରକାର ଏ ଘଟଣାକୁ ନେଇ ଆଲର୍ଟ ଅଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ସହିତ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କର ଆଲୋଚନା ଚାଲିଛି ବର୍ତ୍ତମାନ ସମୟରେ ଯେ କେମିତି ଏ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କେମିତି ଯାତ୍ରୀମାନଙ୍କୁ ଚିହ୍ନଟ କରିବା ପାଇଁ, ମୃତକମାନଙ୍କୁ ଚିହ୍ନଟ କରିବା ପାଇଁ ଉଦ୍ୟମ କରାଯାଉଛି। ତାମିଲନାଡୁରୁ ମଧ୍ୟ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ନିଶ୍ଚିତ ଭାବରେ ଆସିବେ, ପଶ୍ଚିମବଙ୍ଗରୁ ଆସିବେ, କାରଣ ବିଭିନ୍ନ ରାଜ୍ୟର ଯେଉଁ ମୃତ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ କେମିତି ନିଜ ନିଜ ରାଜ୍ୟକୁ ପଠାଯିବ, ସେଥିପାଇଁ ସେମାନେ ଉଦ୍ୟମ କରିବେ। ତ ଷ୍ଟାଲିନ, ଏମ୍.କେ. ଷ୍ଟାଲିନ ଯୋଡ଼ି ହୋଇଛନ୍ତି, ଆଲୋଚନା କରୁଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ସହିତ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଚାଲିଛି ଆଲୋଚନା, ଆଉ ଷ୍ଟାଲିନଙ୍କୁ ଅବଗତ କରାଯାଉଛି ଅଘଟଣ ସମ୍ପର୍କରେ। ସେପଟେ ମୁଖ୍ୟମନ୍ତ୍ରୀ, 5ଟି ସଚିବ ସେମାନେ ଯାଇ ପହଞ୍ଚିଛନ୍ତି ଦୁର୍ଘଟଣାସ୍ଥଳରେ। ଏପଟେ ଭୁବନେଶ୍ୱରରେ ଅନ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। କୋର୍ଡିନେସନର ସମ୍ପୂର୍ଣ୍ଣ ଦାୟିତ୍ୱ ନିଜ କାନ୍ଧକୁ ନେଇଛନ୍ତି ମୁଖ୍ୟ ଶାସନ ସଚିବ। ଆଉ ଟିକିନିଖି ଭାବରେ ସମସ୍ତଙ୍କ ସହିତ ସେ ଟିକିନିଖି ଖବର ଦେବା ସହିତ ଯୋଗାଯୋଗରେ ଅଛନ୍ତି। ଆଉ ସବୁ ବିଭାଗ ଭିତରେ କେମିତି ସମନ୍ୱୟ ରକ୍ଷା କରାଯାଇ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଉଦ୍ୟମ ଜାରି ରହିଛି। ଗତକାଲି ରାତିରେ ମୃତ୍ୟୁ ସଂଖ୍ୟା କଥା କହୁଥିଲେ ମୁଖ୍ୟ ଶାସନ ସଚିବ, ତାପରେ 207କୁ ବଢ଼ିଥିଲା, ଆଜି 233 ମୃତ୍ୟୁ ସଂଖ୍ୟା ବୋଲି ମଧ୍ୟ ସେ ସ୍ପଷ୍ଟ କରିସାରିଛନ୍ତି।